78 ଦିନ ପରେ ଓକିଲଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଘୋଷଣା। କାଲିଠୁ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ଓକିଲଙ୍କ ଆକ୍ରମଣ ଘଟଣାରେ ଅଗଷ୍ଟ 29ରୁ ଚାଲିଥିଲା ଆନ୍ଦୋଳନ। ରୋଷେଇ କଲାବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି। ଏକା ସାଙ୍ଗରେ ଚାଲିଗଲା ମା, ପୁଅ ଓ ଝିଅଙ୍କ ଜୀବନ। ଧର୍ମଗଡ଼ ଥନଟ ଗାଁରେ ଅଭାବନୀୟ ଘଟଣା। ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ରାଜ୍ୟର ମିଶନ ଶକ୍ତି ଗ୍ରୁପକୁ ଦିଆଯିବ ସ୍ମାର୍ଟଫୋନ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚତୁର୍ଥ ଦିନରେ ଆୟୋଜିତ ହୋଇଛି ମହିଳା ଶିଳ୍ପୋଦ୍ୟୋଗୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁଣି ବିଦ୍ୟୁତ ତାର ନେଲା ଜୀବନ। 11 କେଭି ତାର ଲାଗି ଦନ୍ତା ହାତୀର ମୃତ୍ୟୁ। ଅନୁଗୁଳ ଜିଲ୍ଲା ହେମାମୁରା ଗାଁରେ ଅଘଟଣ। ବାରହା ଶିକାର ପାଇଁ ଜମିରେ ବିଛା ଯାଇଥିଲା ତାର। ଏବଂ ମାତିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ମହାଦେବ ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। 6 ବିଏସ୍ଏଫ୍ ଯବାନ ଗୁରୁତର ଆହତ। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ଗୁଳି ବିନିମୟ ଜାରି।